ପୁଣି ଥରେ କାଳିଆ ଯୋଜନାରେ ଆସିଲା ନୂଆ ଅପଡେଟ୍। ଯେଉଁ ଚାଷୀମାନେ ଦୀର୍ଘ ଦିନରୁ କାଳିଆ ଯୋଜନାର ଟଙ୍କା ପାଇବାରୁ ବଞ୍ଚିତ, ସେମାନଙ୍କ ପାଇଁ ଟଙ୍କା ପାଇବାର ସୁବିଧା କଲେ ରାଜ୍ୟ ସରକାର। ଚାଷୀମାନେ କେବଳ ଅନଲାଇନରେ ନିଜର ସମସ୍ୟା ବିଷୟରେ ଅଭିଯୋଗ କରିବା ମାତ୍ରେ ହିଁ ପାଇପାରିବେ ଟଙ୍କା। ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ମୋର ଚ୍ୟାନେଲଟିକୁ ନୂଆ ଆସିଥିଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ରାଜ୍ୟ ସରକାର ଘୋଷଣା କରିଛନ୍ତି ଏହାର ନିର୍ଦ୍ଦିଷ୍ଟ ତାରିଖ। କାଳିଆ ପୋର୍ଟାଲରେ ଅଭିଯୋଗ କରିବା ପାଇଁ ତାରିଖ 3 ଅକ୍ଟୋବରରୁ ଆରମ୍ଭ ହୋଇ 31 ଡିସେମ୍ବର 2023 ଯାଏଁ ଚାଲିବ। ଏହି ତାରିଖ ମଧ୍ୟରେ ଚାଷୀମାନେ ନିଜର ଅଭିଯୋଗ ଦାଖଲ କରିପାରିବେ। ଅଭିଯୋଗ ଦାଖଲ କରିବା ପାଇଁ ଆବଶ୍ୟକୀୟ ଡକୁମେଣ୍ଟସ୍ ଗୁଡ଼ିକ ହେଲା ନିଜର ଆଧାର card, ration card, bank passbook, land record ଓ ନିଜର ମୋବାଇଲ ନମ୍ବର। ଏହା ସହିତ ନିଜର ଅଭିଯୋଗ ଦାଖଲ କରିବା ପୂର୍ବରୁ କାଳିଆ ପୋର୍ଟାଲରେ eKYC କରିବାକୁ ପଡ଼ିବ। eKYC କରାଇ ନଥିଲେ 2000 ଟଙ୍କା ପାଇପାରିବେ ନାହିଁ। କାଳିଆ ପୋର୍ଟାଲରେ ସ୍ପଷ୍ଟ ଭାବେ ଲେଖା ସହିତ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ କିମ୍ବା ଅଭିଯୋଗ କରିବାର ତାରିଖ 3 ଅକ୍ଟୋବରରୁ ଆରମ୍ଭ ହୋଇ 31 ଡିସେମ୍ବର 2023 ତାରିଖ ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ନିଜର ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଏ ଥିଲା କାଳିଆ ଯୋଜନା ଉପରେ କିଛି ଅପଡେଟ୍। ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ଏ ବିଷୟରେ ଜାଣିବା ସହିତ ପାଇପାରୁନଥିବା କାଳିଆ ଟଙ୍କା ଯଥାଶୀଘ୍ର ପାଇପାରିବେ। ଏ ବିଷୟରେ ଆପଣମାନଙ୍କର କିଛି ପ୍ରଶ୍ନ ଥିଲେ ମୋତେ ମୋର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମେସେଜ କରି ପଚାରିପାରିବେ। ରହୁଛି, ଧନ୍ୟବାଦ।